ଆପଣମାନେ ଆପ୍ରିସିଏଟ୍ କରିପାରିବା କଥା ଯେ ଏଇ 48 ଆୱାର୍ସ ଭିତରେ ଯେଉଁ ଗେନ୍ସ ଆମର ହେଲା, because of your sacrifice, ତାକୁ ଆମେ ଲୁଜ୍ କରିବା ନାହିଁ। 8ଟା ପରେ ଆପଣଙ୍କ ବଜାର ଖୋଲା ରହିବ ଯେମିତି ଥିଲା ଗତ ସପ୍ତାହରେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମାର୍କେଟକୁ ଯାଇକି ଭିଡ଼ କରନ୍ତୁ ନାହିଁ, ରଶ୍ କରନ୍ତୁ ନାହିଁ, ସୋସିଆଲ ଡିଷ୍ଟାନ୍ସିଂ ନର୍ମ ପାଳନ କରନ୍ତୁ। କଲେକ୍ଟରମାନଙ୍କୁ, ମ୍ୟୁନିସିପାଲ ଅଥରିଟିଜକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ତାଙ୍କୁ ପୁରା ପାୱାର ଦିଆଯାଇଛି ଯେ ଓଡ଼ିଶାର ସବୁ ସହର ଏବଂ ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଭିଡ଼ ହେଉଛି, ତାକୁ ନିରୀକ୍ଷଣ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସିଂ ନର୍ମକୁ ଇମ୍ପ୍ଲିମେଣ୍ଟ କରିବେ। ଆପଣମାନଙ୍କର ମଧ୍ୟ ସହଯୋଗ ଦରକାର। ଯଦି ପ୍ରଶାସନ ଆଉ ଜନସାଧାରଣ ଭିତରେ ତାଳମେଳ ନ ରହିବ, ଏଇ ଯେଉଁ ପ୍ୟାଣ୍ଡେମିକ୍ର ମୁକାବିଲା ଆମେ କରିପାରିବା ନାହିଁ। ଆମେ ଯେହେତୁ ଭଲ ଭାବରେ ଆମର କୋଅପରେସନ୍ ରହିଛି, ଗତ ପ୍ରାୟ ମାସେ ହେଇଗଲାଣି, ଆମେ ଏଥିରେ ସଫଳତା ପାଇଛେ। ଏ ପର୍ଯ୍ୟନ୍ତ ଓଡ଼ିଶାର କୌଣସି ଜିଲ୍ଲା ହଟସ୍ପଟ୍ ହିସାବରେ ଆସିନାହିଁ ଏବଂ ଆମେ ଯେଉଁ ଆଡ଼ଭାନ୍ସ ପ୍ରିପାରେସନ୍ କରିଛୁ, ଆମେ ଭାବୁଛୁ ଆମେ ଏଇ ଯେଉଁ ପ୍ରିପାରେସନ୍, ଏଇ ଯେଉଁ ପ୍ୟାଣ୍ଡେମିକକୁ ଫାଇଟ୍ କରିବା ପାଇଁ ଅତି ମାତ୍ରାରେ ରେଡ଼ି ଅଛୁ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଯେତେବେଳେ ବଜାରକୁ ଯିବେ, ଟିକେ କନସିୟସ୍ ରହିବେ, କାରଣ ଯେତିକି କେସ୍ ଆସିଛି ତାର 80% କେସ୍ ହେଲା ଏସିମ୍ପଟୋମାଟିକ୍ କେସ୍, ତାଙ୍କର କୌଣସି ଲକ୍ଷଣ ନଥିଲା। ତେଣୁ ଏଇଭଳିଆ ଲୋକଙ୍କ ସାଙ୍ଗରେ ଆପଣ ଫିଜିକାଲ କଣ୍ଟାକ୍ଟରେ ଆସିଯିବା ବଡ଼ କିଛି ଡିଫିକଲ୍ଟ ନୁହେଁ, ବଡ଼ ସହଜ କଥା। ତେଣୁ ଯଦି ଆପଣ ସୋସିଆଲ ଡିଷ୍ଟାନ୍ସିଂ ନର୍ମ ଷ୍ଟ୍ରିକ୍ଟଲି ପାଳନ ନ କରିବେ, ପର୍ସନାଲ ହାଇଜିନ୍ ମଧ୍ୟ ପାଳନ ନ କରିବେ, ତାହେଲେ ପନିପରିବା ଆଣିବା ପରବର୍ତ୍ତୀ ଆପଣ ଆସିକିରି ଘରକୁ କରୋନା ଆଣିବେ ଏବଂ ଯେଉଁମାନେ ଘରେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟକୁ ବିପଦରେ ପକାଇବେ। ତେଣୁ ଆପଣମାନେ କନସିୟସ୍ ରହନ୍ତୁ ଏବଂ ଯେଉଁମାନଙ୍କର ଏସିମ୍ପଟୋମାଟିକ୍ ପେସେଣ୍ଟ ଅଛନ୍ତି, ଯେଉଁମାନେ ବୁଲୁଛନ୍ତି ବା ବୁଲୁଥିବାର ସମ୍ଭାବନା ଅଛି, ତାଙ୍କୁ ଆପଣ ଏଭଏଡ଼ କରିପାରିବେ ଓନ୍ଲି ସୋସିଆଲ ଡିଷ୍ଟାନ୍ସିଂ ମାଧ୍ୟମରେ। ତା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।